ଘରୁ ଡାକିନେଇ ନିର୍ମମ ଭାବେ ବୃଦ୍ଧା ମହିଳାଙ୍କୁ ହତ୍ୟା। ଟଙ୍କା ମାଗି ନିରାଶ ହେବାରୁ ବୃଦ୍ଧା ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଘର ଭିତରେ ମହିଳାଙ୍କ ମୃତଦେହ ଅଖା ଭିତରେ ରଖି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଏରସମା ପୋଲିସ ଗିରଫ କରିଛି। ଏଭଳି ଏକ ମର୍ମାହତ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ କୁଞ୍ଜକୋଠି ଗ୍ରାମରେ। ଗ୍ରାମର ମୃତ ବୃଦ୍ଧା ମହିଳା ତୁଳସୀ ମଣ୍ଡଳ। କୁଞ୍ଜକୋଠି ଗ୍ରାମର ସଞ୍ଜୟ ଦାସ ନିଜ ଘରକୁ ତୁଳସୀଙ୍କୁ ଡାକି ଆଣିଥିଲେ। ତୁଳସୀ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ରାତିସାରା ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଅଭିଯୁକ୍ତ ସଞ୍ଜୟ ଦାସ ଘରକୁ ବିଳମ୍ବିତ ରାତିରେ ଯାଇ ଦେଖିବାରୁ ତାଙ୍କ ଘର ଆଗରେ ତାଲା ଝୁଲୁଥିବା ସହ ତୁଳସୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଏକ ଅଖା ଭିତରେ ପଶି ଅଧା ବାହାରକୁ ଦିଶୁଥିବାର ଝରକା ପଟେ ଦେଖିବା ପରେ ସନ୍ଦେହ କରି ପରିବାର ଲୋକେ ଏରସମା ପୋଲିସକୁ ଖବର ଦେଇଥିଲେ। ସଞ୍ଜୟ ଦାସ ପାଚେରା ଗ୍ରାମର ବିମ୍ବାଧର ସ୍ୱାଇଁ ଓ କନାଗୁଳି ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ମିଶି ତୁଳସୀ ମଣ୍ଡଳଙ୍କୁ ହତ୍ୟା କରିଥିବା ଏରସମା ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ କଣ କହିବୁ? ଆମର ଫାଶୀ ହଉ, ଆମର ନ୍ୟାୟ ମାଗୁଛୁ।
ସୁନୁ।
ভালোভাবে বলো, মাথা ঠিক করে বলো। তুমি বলো,
ଆପଣ ନାଁ କହିଲେ? ଆପଣ ନାଁ କହିଲେ? ଆପଣ ନାଁ କଣ? ଆପଣ ନାଁ କଣ କହିବେ? ଏଇ ଯୋଉ ଘଟଣାକୁ ନେଇ ଆପଣମାନେ ଏତେ ସମୟ ଅପେକ୍ଷା କରିଛନ୍ତି, ଧାରଣା ଦେଇଛନ୍ତି, କଣ ଦାବି କରୁଛନ୍ତି?
ଆମ ଧାରଣା, ସେମାନେ ମାରୁଛନ୍ତି, ତାଙ୍କର ଫାଶୀ ସେଇଟା ଆମେ ଚାହୁଁଛୁ।
ଏଇ ଯୋଉ ପାଖାପାଖି ଏତେ ଘର ଅଛି, ପଡ଼ିଶା ମାନେ କେମିତି ଜାଣିପାରିଲେନି? ସେମାନେ କଣ କହୁଛନ୍ତି?
ଜାଣିକିରି, ସବୁ ଜାଣିକିରି ମିଛରେ କହୁଛନ୍ତି।
ଏବେ କଣ ଦାବି କରୁଛନ୍ତି ଆପଣ? ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କର ଫାଶୀ ହଉ।
ଆସି ଆମ ବୋଧେ 20-30 ମିନିଟ୍ ଭିତରେ ଆସି ପହଞ୍ଚିଗଲା। ପହଞ୍ଚିଲା ପରେ ମୁଁ କହିଲି, ସାର୍, ଏମିତି ଏମିତି ହେଇଛି, ମୋ ବୋଉ ମୋ ପୁଅ ଛାଡ଼ି କେଉଁଠି ଯିବନି। ମୋ ପୁଅ ବୟସ 7-8 ବର୍ଷ। ମୋ ବୋଉ ଯୋଉଠି ଗଲେ ବି, ଯୋଉଠି ରହିଲେ ଫୋନ୍ 2 ଘଣ୍ଟା 3 ଘଣ୍ଟାରେ ଫୋନ୍ଟି କରିବ। ମୋ ବୋଉ ଫୋନ୍ କରିନି ମାନେ କ'ଣ ଗୋଟେ ଅସୁବିଧାରେ ଅଛି। ମୁଁ ରାତି ସାରା କେଉଁଠି ନା ଫୋନ୍ ଲଗେଇଛି। ମୋର ଟୋଟାଲ୍ ସବୁ ଯେଉଁ ଯେତିକି ମୋବାଇଲ ନମ୍ବର ଅଛି, ଯେତିକି ଚ୍ୟାନେଲ୍ ଅଛି, ମୁଁ ଯେଉଁ କଟକ ମାନେ ବାଲେଶ୍ୱର ଚଣ୍ଡିଖୋଲ ଯାକେ ମୁଁ ସବୁ ଜାଗାରେ ରାସ୍ତା ଜଗେଇଛି, କେଉଁଠି ହେଇପାରିଲା ନାହିଁ। ଦେଖିଲା ବେଳକୁ କୋଚିଆ ଯେତେବେଳେ ଆସିଲେ, ସେ ଘର ଖୋଲିବା ଦଉନଥିଲା। କହିଲା ଚାବି ମୋ ଦେଇ ଜରିରେ ରହିଛି। କୋଉ ଦେଇ ଜରିରେ? ନା ସେ ଦେଇ ସିଆଡ଼େ ଅଛି।
ତାପରେ କଣ ଦେଖିଲେ?
ତାପରେ କହିଲେ ଯେ ସବୁ ଝରକା ଫରକା ଖୋଲିକି ଦେଖିଲୁ, କୋଉଠି ଦେଖାଗଲାନି। ପଛପଟେ ଗୋଟେ ପୁରୁଣା ଝରକା ଅଛି, ଗ୍ରିଲ୍ ଲଗା ହେଇନି। ସେପଟେ ଟର୍ଚ ମାରି ଦେଖିଲା ବେଳକୁ ବୋଉ ଗୋଟେ କନ୍ଦିରେ ବସେଇ ଦେଇକି ଦେଇ ପାଲ ଘୋଡ଼େଇକି କୁରାଢ଼ି ଆଉ କୋଦାଳ ଝାଡ଼ୁ ଏମିତି ମାନେ ଚାପି ଦେଇଛି, ଚାପିକି ଉଠାଣ ରଖିଛି। କିନ୍ତୁ ସେଠୁ ରକ୍ତ ଗଡ଼ି ବୁଡ଼ୁ ବୁଡ଼ୁ ହେଇକି ଘର ସାରା ରକ୍ତ ହେଇଯାଇଛି। ସେ ରକ୍ତ ଦେଖି ଆମେ ଅନୁମାନ କଲୁ ଯେ ବୋଉ ଏଠି ଅଛି।
ତ କେମିତି ମାରି?
ମୋର ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମର ଭବେଶ ମଣ୍ଡଳ ନାମକ ଜଣେ ଯୁବକଙ୍କ ରିପୋର୍ଟ ଉପରେ ଆଜି ଏରସମା ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ତାର ଅଭିଯୋଗ କି ତାଙ୍କ ଗ୍ରାମର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀ ସବିତା ଦାସ ଏବଂ ଅନ୍ୟାନ୍ୟ କିଛି ଲୋକ ତାଙ୍କର ମା ଯିଏକି ତୁଳସୀ ମଣ୍ଡଳଙ୍କୁ ହତ୍ୟା କରି ଗୋଟେ ଅଖାରେ ଭର୍ତ୍ତି କରି ତାକୁ ରକ୍ତାକ୍ତ ଅବସ୍ଥାରେ ବାନ୍ଧିକି ତାଙ୍କ ଘରେ ରଖିଛନ୍ତି। ସେକୁ ବେସ୍ କରି ଆମର ଗୋଟେ ତଦନ୍ତ ଜାରି ରହିଛି। ସେ ତଦନ୍ତରେ ଆମେ ସ୍ପଟ୍ ଭିଜିଟ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ୟୁଟିଲାଇଜ୍ କରାଯାଇଥିଲା। ସେଠି ଆମର ସ୍ପଟ୍ରୁ ୱେପନ୍ ଅଫ୍ ଅଫେନ୍ସକୁ ସିଜ୍ କରାଯାଇଛି, ଗୋଟେ ଶାବଳ ଏବଂ କଟୁରୀ, ଏବଂ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରାଯାଇକରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏବଂ ଏଇ ତଦନ୍ତରେ ଏଇ କେସ୍ରେ ସମ୍ପୃକ୍ତ ଥିବା ତାର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବ ଏବଂ ଯଦି ତାଙ୍କ ବିରୁଦ୍ଧରେ
ମହିଳାଙ୍କୁ ଶାବଳ, କୁରାଢ଼ୀ, ମାରଣାସ୍ତ୍ରରେ ହତ୍ୟା କରି ଘରେ ଏକ ଚୋକଡ଼ ଅଖା ଭିତରେ ମୃତଦେହ ରଖି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଅଭିଯୁକ୍ତ ସଞ୍ଜୟ ଦାସ ଓ ତାଙ୍କ ସ୍ତ୍ରୀ ପ୍ରତିମାଙ୍କୁ ଗିରଫ କରିବା ସହିତ ସଞ୍ଜୟର ପୁଅ ଗୁନା, ସଞ୍ଜୟର ଦୁଇ ଭାଇ ଅଜୟ ଦାସ, ବିଜୟ ଦାସ, ପାଚେରାର ବିମ୍ବାଧର ସ୍ୱାଇଁ, ଆମ୍ବିକିର ନାରାୟଣ କାଣ୍ଡି ସମେତ 5 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛି। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଅଡିଓ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି।
କଣ ହେଇଛି? କଣ ହେଇଛି?
ବିମ୍ବା ପାଚରା ବିମ୍ବା।
ହଁ।
ସେ ତାକୁ ତୋ ବୋଉକୁ କହିଲା ଡାକିବାକୁ, ମୁଁ ଡାକିଲି।
ହଁ।
ମୁଁ ଡାକିକିରି ଆମେ ପଳେଇଲୁ ସାଡ଼କୁ।
ହଁ।
ସାଡ଼କୁ ପଳେଇଲା ପରେ ତାକୁ ସେ କେତେବେଳେ ମାରିଛି କି କଣ କରିଛି ଆଉ ମୁଁ ଦେଖିନି ଭାଇ। ସକାଳୁ ଆଇଲା ଯେତେବେଳେ ବୁଢ଼ୀ, ଆମେ ପଳେଇଲୁ ସାଡ଼ୁ କାର୍ଡ଼ ପାଇଁ।
ହଁ।
କାର୍ଡ଼ ଆଣିକିରି ସେଇଠୁ ଆଉ ସେ ଘର ଆମେ ଆଉ ଖୋଲିନୁ।
ହଁ।
ତାଲା ସେ ପକେଇ ଦେଇ ଯାଇଛି, ଆମେ ଆଉ ବି ଖୋଲିନୁ। ଦେଖିଲା ବେଳକୁ ଘର ଭିତର ଦେଖିଲା ସେପଟ ଗନ୍ଧ ହଉଛି।
ହଁ।
ମୁଁ ସେଇଠୁ କାଳିଆକି ଡାକିଲି।
କାଳିଆ ଡାକିଦେଲ?
କାଳିଆକି ଡାକୁଥିଲି, କାଳିଆ କହିଲା ମୁଁ ଶୋଇଲିଣି, ଆଉ ଯିବିନି।
ମାନେ ମାରିଛି ବୋଲି କହିଦେଲ କାଳିଆ?
ହଁ।
ଆଚ୍ଛା।
ନା, ଏବେ କହିଲି ଫୋନରେ ହେଲା।
ଏବେ କହିଦେଲ?
ମୁଁ କହିଲି ବିମ୍ବା ଯୋଉ 40,000 ଥିଲା, ମୋ ସାଙ୍ଗେ ଦ୍ୱନ୍ଦ୍ୱ ଥିଲା ତାର। ମୁଁ ତାକୁ ସବୁବେଳେ ତଳି ହାତ କରେ।
ହଁ।
ସେ ମତେ କହିଲା ମଦ ପିଇଛି, ମତେ କହିଲା ମୁଁ ଡାକ ବୁଢ଼ୀ। ମୁଁ କହିଲି ସେ ଖରାପ ହେବ ନା, ତୁ ଯା। ମୁଁ କହିଲି ସବୁ ଗଲି, ଆଉ କଣ ଗଲି, ସବୁ ଛାଡ଼ିଲି। ସେ ତାଙ୍କର ସେଠି କଣ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ଭିତରେ କଣ ତାଙ୍କର ହେଲା କେଜାଣି, ମୁଁ ଆଉ ଦେଖିନି।
ହଁ। ଆଚ୍ଛା, ତମେ ଆସୁନ ଏଠି କଥା ହେଇଯିବ। ତମକୁ ତମେ ତ ଧରା ପକେଇଲେ ଅସୁବିଧା କଣ ତମର? ଆଉ କିଛି ଅସୁବିଧା ନାହିଁ ତମ ପାଇଁ, ଆମେ ସମସ୍ତେ ସପୋର୍ଟ ଦେବୁ, କିଛି ଅସୁବିଧା ନାହିଁ।
ମୁଁ ନା। ନାଇଁ ଭାଇ, ମୋ ଦେହ ଥରୁଛି, ସେ ମୋ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.